ପ୍ରଦୂଷଣର ନିରାକରଣ ଓ ପରିବେଶ ସଚେତନତା ଉଦ୍ଦେଶ୍ୟରେ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଅଧିକାରୀ ସଂଘ ଦ୍ୱାରା ଗତ 24 ତାରିଖରୁ 27 ତାରିଖ ପର୍ଯ୍ୟନ୍ତ ମଞ୍ଚେଶ୍ୱରସ୍ଥିତ ଇଡ୍କୋ କ୍ରିକେଟ ପଡ଼ିଆରେ ଏନଭାଇରନ କପ୍ କ୍ରିକେଟ ଟୁର୍ନାମେଣ୍ଟର ଆୟୋଜିତ ହୋଇଯାଇଛି। ଏହି କ୍ରିକେଟ ଟୁର୍ନାମେଣ୍ଟରେ ଓଡ଼ିଶାର ବହୁ ଶିଳ୍ପାନୁଷ୍ଠାନ ଯେପରିକି Tata Steel Limited, Jindal Steel Limited, OPGC, Paradip Port Limited, Aditya Alumina ସହିତ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଖେଳାଳିମାନେ ଭାଗ ନେଇଥିଲେ। ଉଦ୍ଘାଟନୀ ଦିବସରେ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ସଦସ୍ୟ ସଚିବ ଡକ୍ଟର କେ ମୁରୁଗେସନ ମୁଖ୍ୟ ଅତିଥି ସହିତ ସଂଘର ସଭାପତି ମୁଖ୍ୟ ପରିବେଶ ଯନ୍ତ୍ରୀ ଇଞ୍ଜିନିୟର ବିଜୟ କୁମାର ବେହେରା ଯୋଗଦାନ କରିଥିଲେ। ଫାଇନାଲ ମ୍ୟାଚ୍ ଜିନ୍ଦଲ ଷ୍ଟିଲ୍ ଲିମିଟେଡ୍ ସହିତ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ମଧ୍ୟରେ ଖେଳାଯାଇଥିଲା ଓ ପରିଶେଷରେ ଶିତିକଣ୍ଠ ସାହୁଙ୍କ ଅଧିନାୟକତ୍ୱରେ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଦଳ ବିଜୟୀ ହୋଇଥିଲା। ଉଦ୍ଯାପନୀ ଦିବସରେ ରାଜ୍ୟ ମୁଖ୍ୟ ପରିବେଶ ସଂରକ୍ଷକ ତଥା ଜଙ୍ଗଲ ବାହିନୀ ମୁଖ୍ୟ ଶ୍ରୀଯୁକ୍ତ ଦେବୀଦତ୍ତ ବିଶ୍ୱାଳ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ବିଜୟୀ ଦଳକୁ ବିଜୟୀ ଟ୍ରଫି ପ୍ରଦାନ କରିଥିଲେ। ଏହି ଟୁର୍ନାମେଣ୍ଟରେ ବୋର୍ଡର ସମସ୍ତ ପରିବେଶ ଯନ୍ତ୍ରୀ, ବୈଜ୍ଞାନିକ, ଅନ୍ୟାନ୍ୟ ଅଧିକାରୀ ଓ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ମହମ୍ମଦ ଆଝାର ଓ ଅଂଶୁମାନ ମିଶ୍ର ଶ୍ରେଷ୍ଠ ଖେଳାଳି ଭାବେ ପୁରସ୍କୃତ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ପରିବର୍ତ୍ତନ ସ୍ୱର ଟିଭି।
ମୁଁ actually Odisha Pollution Control Board Officer Association president. Actually ଆମର ପାଞ୍ଚଟା ଟିମ୍, ଟୋଟାଲ୍ ଛଅଟା ଟିମ୍। ଛଅଟା ଟିମ୍ରୁ ପଲ୍ୟୁସନ୍ କଣ୍ଟ୍ରୋଲ୍ ବୋର୍ଡ଼ ଗୋଟେ ଟିମ୍। ଛଅଟା ଟିମ୍ ଭିତରୁ ପାଞ୍ଚଟା ଟିମ୍ ହେଉଛନ୍ତି ଆପଣଙ୍କର ଡିଫରେଣ୍ଟ ଇଣ୍ଡଷ୍ଟ୍ରି। ସେମାନେ ହେଲେ ଆପଣଙ୍କର Tata Steel, Aditya Aluminium, OPGC, Paradip Port Trust ଆଉ ଆପଣ ଆଉ JSPL। ତେଣୁ ଏମାନଙ୍କୁ ନେଇକି ଆମେ ଯେଉଁ କଲୁ, ଏଇଟା ଗୋଟେ ଆମର ଆଗରୁ ଏଇଟା ଅଫିସର ଏଇ ଯେଉଁ ଏନଭାଇରନ କପ୍ ଅଫିସର ଆସୋସିଏସନ୍ ଥ୍ରୋରେ ଆମର ହେଉଥାଏ। ପ୍ରତିବର୍ଷ ଆମେ 2003ରୁ ଏଇ ଏନଭାଇରନ କପ୍ କରି ଆସୁଛୁ। ଏଇଟା ଆମର ମେନ୍ ଅବଜେକ୍ଟିଭ୍ ହେଉଛି to build the relationship between industry and Pollution Control Board and create awareness. Awareness କରିବା ପାଇଁ ଆମେ କରୁଛୁ। ଆପଣମାନେ ଦେଖୁଥିବେ ବର୍ତ୍ତମାନ ଯେଉଁ କେତେ ଆମର ସବୁ ହୋର୍ଡ଼ିଂ ଦେଇକି ଆପଣ ଦେଖୁଛନ୍ତି, ପୁରା ଏଇଟା ଗୋଟେ ନ୍ୟୁ କନସେପ୍ଟରେ ଆମେ କରୁଛୁ। ଏବଂ ଇନ୍ ବିଟୱିନ୍ 2008 ପରେ ଏଇଟା ବନ୍ଦ ହେଇଯାଇଥିଲା ଡ୍ୟୁ ଟୁ ଭେରିୟସ୍ ରିଜନ୍। ବର୍ତ୍ତମାନ ଆମେ ସେଟାକୁ ଏଇ ବର୍ଷ ଫେର ଆମେ ଆରମ୍ଭ କରୁଛୁ। ଏ ବର୍ଷଟା ଆହୁରି, ଏ ବର୍ଷ ଆମେ ବିଗିନିଂ ଥିଲା ଏବଂ ପର ବର୍ଷ ଆହୁରି ଭଲ ୱେରେ ଆମେ କରିବା ପାଇଁ ଚେଷ୍ଟା କରିବୁ।
ଶିତିକଣ୍ଠ ସାହୁ। ପ୍ରଥମ କଥା ହେଲା, Environ Cup 2023 State Pollution Control Board Odisha ର ଅଫିସର ଆସୋସିଏସନ୍ ଏଟାକୁ ଅର୍ଗାନାଇଜ୍ କରିଥାଏ ପ୍ରତିବର୍ଷ। ବିଗତ କିଛି ବର୍ଷ ହେଲା ଆମେ କରିପାରିନଥିଲୁ ବିଭିନ୍ନ କାରଣବଶତଃ। ଏ ବର୍ଷ ପୁଣି ଆମେ ପ୍ରୟାସ କରି ଏ ବର୍ଷ ଆମେ ସକ୍ସେସ୍ ହେଇଛୁ। ଛଅଟା ଟିମ୍କୁ ନେଇକରି ଏ ଟୁର୍ନାମେଣ୍ଟ ଷ୍ଟାର୍ଟ କରିଥିଲୁ 24 ତାରିଖରୁ। ରାଉଣ୍ଡ ରବିନ୍ ଲିଗ୍ରେ ମ୍ୟାଚ୍ ହେଉଥିଲା। ସବସିକ୍ୱେଣ୍ଟଲି ଗ୍ରୁପ୍ ୱିନର୍ ଆଜି ଫାଇନାଲ୍ ଖେଳିଥିଲେ। JSPL ଗୋଟେ ଗ୍ରୁପ୍ରୁ, ଗ୍ରୁପ୍ ଏରୁ ଆସିଥିଲା। ଗ୍ରୁପ୍ ବିରୁ ଆମେ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ୱିନ୍ କରି, ମାନେ ଜିତିକିରି ଆସିଥିଲୁ ଆମେ ଫାଇନାଲ୍କୁ। ଆଜିର ମ୍ୟାଚ୍ରେ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ 30 ବା 35 ରନ୍ରେ ଜିତିଛି। ଏକ୍ଜାକ୍ଟଲି ମୁଁ ଜାଣିନି କେତେ ରନ୍ ଫାଇନାଲି ଆମେ ଜିତିଲୁ। 36 ରନ୍ରେ ଆମେ ଜିତିଛୁ ତ।
ସାର୍, ଆପଣ କେତେ ଆନନ୍ଦିତ ଅଛନ୍ତି ଆଜ୍ଞା?
ନିଶ୍ଚୟ, ଜିତିଲା ଟିମ୍ର ଗୋଟେ ଭାଗିଦାର ହେଲେ ନିଶ୍ଚୟ ଆନନ୍ଦ ଲାଗେ। ମୋତେ ଖୁସି ଲାଗୁଛି, କାରଣ ଏଇ ଯେଉଁ ଏତେ 4 ଦିନର ଏଫର୍ଟ ଆମର ଥିଲା, ଆମେ ତ ନିଜେ ଅର୍ଗାନାଇଜର ମଧ୍ୟ ଥିଲୁ। It's not that କି ଆମେ ଖେଳୁଥିଲୁ ମଧ୍ୟ, ଅର୍ଗାନାଇଜ୍ ବ୍ୟାକଗ୍ରାଉଣ୍ଡରେ ବି ଆମେ କରୁଥିଲୁ। ସୋ ରାତି ଦିନ ଆମେ ରାତିରେ ରହୁ, ଅର୍ଗାନାଇଜ୍ କରୁ, ସକାଳୁ ପୁଣି କ୍ରିକେଟ୍ ଖେଳୁ। ସୋ ଦୁଇଟା ଯାକ ଆନନ୍ଦ ହେଉଛି। ପ୍ରୋଗ୍ରାମ୍ ବି ସକ୍ସେସ୍ ହେଇଛି, ଆମେ ଟପ୍ ଟ୍ରଫି ମଧ୍ୟ ଜିତିଛୁ।
ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ଅଫିସର ଆସୋସିଏସନ୍ର ଯେଉଁ କ୍ରିକେଟ ଟୁର୍ନାମେଣ୍ଟ ଅର୍ଗାନାଇଜ୍ କରୁଛନ୍ତି, ଏଥିରେ ପ୍ରେସିଡେଣ୍ଟ ବିଜୟ କୁମାର ବେହେରା ହେଲା ପରେ ଏନଭର କପ୍ଟା ଆରମ୍ଭ ହେଲା। ଆଗରୁ ଖେଳ ହେଇଛି, କିନ୍ତୁ ଏନଭର କପ୍ଟା ଆରମ୍ଭ ହେଲା। କିନ୍ତୁ ଆମର ଯେଉଁ ଟିମ୍ ବର୍ତ୍ତମାନ ଅଛନ୍ତି, ମାନେ ମୋତେ ଲାଗୁଛି ତ ଏଇ ଓଡ଼ିଶାରେ ଗୋଟେ ଦୁର୍ଦ୍ଦାନ୍ତ ଟିମ୍ ଅଛନ୍ତି, ମାନେ ସବୁଥିରେ ଏକ୍ସପର୍ଟ ସମସ୍ତେ ଅଛନ୍ତି। ତେଣୁକରି ତାଙ୍କର ଯେଉଁ ଜିତିବାଟାରେ ମୁଁ ବହୁତ ମାନେ ଗର୍ବିତ। ଯେହେତୁ ମୁଁ ମ୍ୟାନେଜର ହିସାବରେ ଅଛି, ମୁଁ ବହୁତ ଗର୍ବିତ ସେଥିପାଇଁ।
ଆଜ୍ଞା, ଆପଣଙ୍କୁ ଗୋଟେ କୋଶ୍ଚିନ୍ ହେଉଛି ଯେ ଆମର ଯେମିତି ସବୁ ରେଲୱେ ହଉ, ଯେଉଁ ବିଭିନ୍ନ ପ୍ରକାର ସବୁ ସଂସ୍ଥା ଅଛନ୍ତି କି ସେମାନେ ରଣଜୀ ଟ୍ରଫି ଖେଳୁଛନ୍ତି କି ନ୍ୟାସନାଲ୍ ଲେବୁଲ୍ ବି ଖେଳୁଛନ୍ତି, ଆପଣଙ୍କ ଟିମ୍ରୁ ସେମିତି ଯାଇକି ରଣଜୀ ଟ୍ରଫି କି ଆମର ନ୍ୟାସନାଲ୍ ଲେବୁଲ୍ରେ କିଛି ସେମିତି ରହୁଛି କି?
ନାଇଁ, ରଣଜୀ ମ୍ୟାଚ୍ ଟ୍ରାଏଲ୍ ରନ୍ରେ ଯାଇଛନ୍ତି। ଆମର ଯିଏ ବେଷ୍ଟ ବ୍ୟାଟ୍ସମ୍ୟାନ୍ ଆୱାର୍ଡ଼ ହେଲେ SMT Azad, ସିଏ ସେଥିରେ ଖେଳନ୍ତି ଏବଂ ସେ ନିଜେ ବି ଗୋଟେ ଭଲ। ଅଂଶୁମାନ ମିଶ୍ର ବି ଆମର ଅଛନ୍ତି, ରଣଜୀ ନେଟ୍ରେ ଖେଳିଛନ୍ତି ଏବଂ ସେ ବି ଜଣେ ବହୁତ କୋଚ୍ ବି।
ରଣଜୀ ନେଟ୍ସରେ ଖେଳିଛନ୍ତି, ଅଣ୍ଡର 16।
ଆଜ୍ଞା।
ବିପ୍ଳବ ବାବୁ ବି ଆମର।
ସରକାରଙ୍କ ତରଫରୁ ସେମିତି କିଛି ଖେଳାଳିମାନଙ୍କ ପାଇଁ ସାହାଯ୍ୟ ସହଯୋଗ ମିଳୁଛି କି?
ସରକାରଙ୍କର ତ ଆମେ ଗୋଟେ ଅଂଶ ନା, ଆଉ ସରକାର କ'ଣ ସାହାଯ୍ୟ କରିବେ? ଆମେ ତ କରୁଛେ ଆଉ ତାମାନେ ସରକାର କରୁଛନ୍ତି।
ହଁ।
ସାର୍, ଆପଣଙ୍କୁ ଯଦି ସୁଯୋଗ କିଛି ମିଳେ, ରଣଜି ଟ୍ରଫି ପାଇଁ ଆପଣଙ୍କ ଟିମ୍କୁ ଇନଭାଇଟ୍ କରାଯାଏ କିଛି ଅନ୍ୟ କୌଣସି ଟାକୁ, ଆପଣ ଇଣ୍ଟରେଷ୍ଟ ଅଛନ୍ତି ଯିବା ପାଇଁ?
ହଁ, ଆମର କ୍ୟାପ୍ଟେନ୍ ବହୁତ ମାନେ ପୁରା ଯୋଦ୍ଧା କ୍ୟାପ୍ଟେନ୍ ସିଦ୍ଧିକଣ୍ଠ ସାର୍ ଏବେ ଯେଉଁ କହୁଥିଲେ, ତାଙ୍କ ଯୋଗୁଁ ତ କ୍ରିକେଟ ଖେଳଟା ଆଗକୁ ଯାଉଛି। ତେଣୁକରି ସିଏ ବହୁତ ଦିନ ରାତି ପ୍ରୟାସ କରନ୍ତି ଟିମ୍କୁ କେମିତି ମାନେ ମଜବୁତ ରଖିବେ।
ବିଗତ
ତେଣୁ।
ମୋ ନାଁ ହେଉଛି ଦେବୀଦତ୍ତ ବିଶ୍ୱାଳ। ମୁଁ ପ୍ରିନ୍ସିପାଲ ଚିଫ୍ କନଜରଭେଟର ଫରେଷ୍ଟ ଅଛି ଓଡ଼ିଶା ପାଇଁ।
ସାର୍, ଆପଣଙ୍କର ଆଜି ଯେଉଁ କ୍ରିକେଟ ଆଉ ୱାର୍ଲଡ ମାନେ ଏନଭାଇରନମେଣ୍ଟ କପ୍ ବିଷୟରେ ଆପଣଙ୍କର କ'ଣ ସାର୍ ହେଉଛି?
ଏଇଟା ବହୁତ ଭଲ, ଏଇଟା ଗୋଟେ ବଡ଼ ବହୁତ ଭଲ ପ୍ରଚେଷ୍ଟା। ଯେଉଁ ଆମର ରେଗୁଲେଟର, ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ଗୋଟେ ରେଗୁଲେଟର ଏବଂ ଅନ୍ୟମାନେ ଯେଉଁମାନେ ଇଣ୍ଡଷ୍ଟ୍ରିମାନଙ୍କ ଭିତରେ ଗୋଟେ ତାଙ୍କ ଭିତରେ ଗୋଟେ ବନ୍ଧୁତ୍ୱପୂର୍ଣ୍ଣ ବାତାବରଣରେ ଖେଳ ହେଲା, ଏଇଟା ଗୋଟେ ବହୁତ ଭଲ ଜିନିଷ। ତା ଛଡ଼ା ଏଇଟା ଏଇଭଳିଆ ମ୍ୟାଚ୍ ଗୁଡ଼ିକ ଆମର ଯେଉଁ ପରିବେଶ ବିଷୟରେ ସଚେତନତା ସୃଷ୍ଟି କରିବାରେ ଗୋଟେ ବଡ଼ ହାତ ରହୁଛି। ତା ଛଡ଼ା ଆମେ ଯେଉଁମାନେ ସବୁ ବିଭିନ୍ନ ଜାଗାରେ ସେ ଇଣ୍ଡଷ୍ଟ୍ରି ହେଉ କିମ୍ବା ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ହେଉ କିମ୍ବା ଗଭର୍ଣ୍ଣମେଣ୍ଟର ଯେକୌଣସି ସେକ୍ଟରରେ ଆମେ କାମ କରୁ, କାମ କରିବା ଭିତରେ ଆମର ବହୁତ ଷ୍ଟ୍ରେସଫୁଲ୍ ରହୁଛି। ତା ପାଇଁ ଏମିତି ମଝିରେ ମଝିରେ ଏଇଟା ଗୋଟେ ଭଲ ଗେଟ୍ ଆୱେ ଗୋଟେ।
ସାର୍, ଏଇ program is continue in every years?
ସେଇଟା ତ ମେମ୍ବର ସେକ୍ରେଟାରୀ କହିପାରିବେ, but I would love that it's to continue every year.
Environment cup ଏଇଟା ଆମର ଛଅଟା ଟିମ୍ ପାର୍ଟିସିପେଟ୍ କଲେ। ସେ ଛଅଟାରେ ବି ଓଡ଼ିଶା ମାନେ ଆମର ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ତରଫରୁ ବି ଗୋଟେ ଟିମ୍। ଏଇଟା ଆକ୍ଚୁଆଲି ଏଇଟା 2-3 ବର୍ଷ ଆଗରୁ ଥିଲା ଯେ କରୋନା ପାଇଁ ବନ୍ଦ ହେଇଯାଇଥିଲା। ପୁଣି ଆମେ ଏ ବର୍ଷରେ ଆମେ ଆରମ୍ଭ କରିଦେଇଛୁ। ଏଇଟା ଆପଣ ଯଦି ଦେଖିଦେଇଥିବେ, ଏଇଟା ଜଷ୍ଟ ଲାଇକ୍ ପ୍ରଫେସନାଲ୍ ଟିମ୍ ଭଳିଆ ଥିଲା, ଏମିତି ନାହିଁ କମ୍ପାନୀ ଭଳିଆ ନାହିଁ। ଏଇଟା ଆମେ ଚାହୁଁଛୁ ଯେ ବିଭିନ୍ନ ଇଣ୍ଡଷ୍ଟ୍ରିଜ୍, ମାଇନ୍ସ ସେମାନଙ୍କ ସାଙ୍ଗରେ ଆମର ଗୋଟେ ସମ୍ପର୍କ, ରିଲେସନସିପ୍ ବଢ଼ିବା ପାଇଁ, ତାଙ୍କର ଆମ ଗୋଟେ ଷ୍ଟାଚୁଟୋରୀ ଅଥରିଟି ସେମାନେ କରିବା ପାଇଁ। ଆଉ ପ୍ରତିଥର ସେମାନେ ଇଣ୍ଡଷ୍ଟ୍ରି ବାଲା କରନ୍ତି, ଏଇଟା ଆମେ ପ୍ରଥମେ ଥର ଏଇଟା ଆଗରୁ କରି।